ଋଷିଆ ଟିକା ଉପରେ ଆଶା ରଖିଛି ବିଶ୍ୱ। କରୋନା ପାଇଁ ସାରା ବିଶ୍ୱ ଏବେ ଚିନ୍ତାରେ। କରୋନା ଭ୍ୟାକ୍ସିନ୍ ପାଇଁ ସାରା ବିଶ୍ୱ ପରୀକ୍ଷା କରୁଥିବା ଜଣାପଡ଼ିଛି। ତେବେ ଆଜି ପର୍ଯ୍ୟନ୍ତ ଏହାର ଭ୍ୟାକ୍ସିନ୍ କୌଣସି ଦେଶ ବାହାର କରି ନଥିବା ବେଳେ ରୁଷ ଏଥିପାଇଁ ଦେଇଥିଲା ଗ୍ରୀନ୍ ସିଗ୍ନାଲ। ରୁଷିଆ ତିଆରି କରିଥିବା ଟିକା ସ୍ପୁଟନିକ୍ ଭି ସାରା ବିଶ୍ୱ ପାଇଁ ଆଶା ସୃଷ୍ଟି କରିଛି। ସ୍ପୁଟନିକ୍ ଭିର କ୍ଲିନିକାଲ ଟ୍ରାଏଲ୍ ରୁଷିଆ ନିଜ ଦେଶର 42,000 ଟିକା ଦେବା ପରେ ଅନ୍ୟ ଲୋକଙ୍କୁ ଟିକା ଦେବା ଆରମ୍ଭ କରିଥିଲା। ସବୁଠାରୁ ବଡ଼ କଥା ହେଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରୁଷର ଏଭଳି ପ୍ରୟାସକୁ ସମର୍ଥନ କରିଛି। ଡବ୍ଲ୍ୟୁଏଚ୍ଓର ୟୁରୋପ ଶାଖା ନିର୍ଦ୍ଦେଶକ ହନ୍ସ କ୍ଲଜ୍ ରୁଷିଆର ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାସଙ୍କୁ କହିଛନ୍ତି ଯେ କୋଭିଡ-19 ପାଇଁ ରୁଷିଆ ପ୍ରସ୍ତୁତ କରିଥିବା ଟିକା ଖୁବ୍ ପ୍ରଶଂସାଯୋଗ୍ୟ। Gamaleya Scientific Research Institute of Epidemiology ଏବଂ ମାଇକ୍ରୋବାୟୋଲୋଜି ଦ୍ୱାରା ଏହି ସ୍ପୁଟନିକ୍ ଭି ଟିକା ତିଆରି କରିଛି। ରୁଷ ବାହାର କରିଥିବା ଟିକା ସ୍ପୁଟନିକ୍ ଭି ଅତ୍ୟନ୍ତ ପ୍ରଭାବଶାଳୀ, ଯାହାକୁ ସାରା ବିଶ୍ୱ ଚାତକ ପରି ଚାହିଁ ବସିଛି। କେବଳ ରୁଷ ନୁହେଁ, ଅନ୍ୟାନ୍ୟ ଦେଶ ମଧ୍ୟ ଏହି ଟିକାକୁ ଭରସା କରିବାକୁ ଲାଗିଛି। ସେହିପରି ରୁଷରେ ସ୍ପୁଟନିକ୍ ଭିକୁ ଏହାର ଜନସାଧାରଣଙ୍କ ପାଇଁ ଉପଲବ୍ଧ କରାଯିବ ବୋଲି ଜଣାପଡ଼ିଛି। ତେବେ ରୁଷରେ କରୋନା ଟିକାକୁ ରାଜଧାନୀ ମସ୍କୋରେ ଲୋକଙ୍କ ପାଇଁ ଉପଲବ୍ଧ କରାଯାଇଛି। ଅଗଷ୍ଟରେ ରୁଷିଆ ଗାମାଲେୟା ବୈଜ୍ଞାନିକ ଗବେଷଣା କରି ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରିଛନ୍ତି, ଯାହାକୁ ପ୍ରଥମେ ରୁଷିଆର ରାଷ୍ଟ୍ରପତିଙ୍କ ଝିଅ ଦେହରେ ଟିକା ବ୍ୟବହାର କରାଯାଇଥିଲା। ତେବେ ତାଙ୍କ ଝିଅ ଆରୋଗ୍ୟ ହେଲା ପରେ ପୁରା ବିଶ୍ୱର ବିଶ୍ୱାସ ରୁଷ ପ୍ରତି ବଢ଼ିଯାଇଛି। ସେହିପରି ଅନ୍ୟ ଦେଶଗୁଡ଼ିକ ଏହି ଟିକାକୁ ବ୍ୟବହାର କରୁଥିବା ବେଳେ ଭାରତରେ କ୍ଲିନିକାଲ ପରୀକ୍ଷା ସଫଳ ହେଲେ ଏହି ଟିକାକୁ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। Bureau report, Metro TV.